ହ୍ୟାଲୋ ଏଭ୍ରିୱାନ୍, ଇ ଲର୍ଣ୍ଣିଂ ପଏଣ୍ଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ MCQs ସାଇନ୍ସର ଡିସ୍କସନ୍ କରିବା ପାଇଁ ଯାଉଛୁ। ତ ଆସନ୍ତୁ ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। କେଉଁଠି Extra nuclear DNA is found in? Extra nuclear DNA ଆମେ କେଉଁଠି ଦେଖିବା ପାଇଁ ପାଇବା? Golgi complex, ribosome, mitochondria, vacuoles, DNA. ଏଥିମଧ୍ୟରୁ ଆମେ ଏକ୍ସଟ୍ରା ନ୍ୟୁକ୍ଲିୟର DNA କେଉଁଠି ଦେଖିବା ପାଇଁ ପାଇବା? ମାଇଟୋକଣ୍ଡ୍ରିଆ ଦେହରେ ହିଁ ଦେଖିବା ପାଇଁ ପାଇବା, କାରଣ ମାଇଟୋକଣ୍ଡ୍ରିଆ ଦେହରେ ହିଁ ତାର ନିଜସ୍ୱ DNA ଥାଏ। ରାଇବୋଜମ୍ସ, ଗଲ୍ଜି କମ୍ପ୍ଲେକ୍ସ ଆଉ ଭ୍ୟାକ୍ୟୁଲ୍ସର DNA ନଥାଏ। ତେଣୁ ଆମର ସଠିକ ଉତ୍ତର ହେବ mitochondria. Cell organelles are embedded in? Cell organelles, ଆମ ସେଲ୍ ଭିତରେ ଯେଉଁ ଅର୍ଗାନେଲ୍ସ ଗୁଡ଼ା ଥାଆନ୍ତି, ସେଇ ଅର୍ଗାନେଲ୍ସ ଗୁଡ଼ା ସେଲ୍ର କେଉଁଥିରେ ଏମ୍ବେଡେଡ୍ ହେଇକି ଥାନ୍ତି, ଅର୍ଥାତ୍ ପୋତି ହେଇକି ଥାନ୍ତି ବା ଭାସମାନ ଅବସ୍ଥାରେ ଥାନ୍ତି? ତାହେଲେ ଆମର ସଠିକ ଉତ୍ତର ହେବ ଡି, ସାଇଟୋପ୍ଲାଜମ। ସେଲ୍ ଭିତରେ ଥିବା ସେମି ଲିକ୍ୱିଡ ଟାଇପ୍ର ଫ୍ଲୁଇଡ ଉପରେ ହିଁ ସେଲ୍ ଅର୍ଗାନେଲ୍ସ ଗୁଡ଼ାକ ଭାସମାନ ଅବସ୍ଥାରେ ଥାନ୍ତି। ତେଣୁ ସାଇଟୋପ୍ଲାଜମ ସବୁ ଆମର ସଠିକ ଉତ୍ତର। Which of the following is a renewable sources? ନିମ୍ନଲିଖିତ ଦିଆଯାଇଥିବା ଅପସନ୍ ମଧ୍ୟରୁ କେଉଁଟି ଏକ ରିନ୍ୟୁଏବଲ୍ ସୋର୍ସେସର ଅନ୍ତର୍ଭୁକ୍ତ? ସଏଲ୍, ଏହାକୁ ଆମେ ରିନ୍ୟୁଏବଲ୍ ସୋର୍ସେସର ଅନ୍ତର୍ଭୁକ୍ତ କରିପାରିବା। ୱାଟର ମଧ୍ୟ ରିନ୍ୟୁଏବଲ୍ ସୋର୍ସେସର ଅନ୍ତର୍ଭୁକ୍ତ ହୋଇପାରିବ। ଫ୍ଲୋରା ମଧ୍ୟ ରିନ୍ୟୁଏବଲ୍ ସୋର୍ସେସର ଅନ୍ତର୍ଭୁକ୍ତ ହୋଇପାରିବ। ତେଣୁ ଆମର ସଠିକ ଉତ୍ତର ହେବ ଅଲ୍ ଅଫ୍ ଏବଭ୍। କଣ୍ଟେନ୍ସ। ଆମେ ଇକୋସିଷ୍ଟମ ସାଧାରଣତଃ କାହାକୁ କହିଥାଉ? ଇକୋସିଷ୍ଟମ ହେଉଛି ଗୋଟିଏ ଏପରି ଏକ ସିଷ୍ଟମ, ଯେଉଁ ସିଷ୍ଟମରେ ପ୍ରତ୍ୟେକ ଅର୍ଗାନିଜିମ୍ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ଏଠାରେ କିଛି ଏମିତି ଅର୍ଗାନିଜିମ୍ ଥାନ୍ତି, ଯେଉଁ ଅର୍ଗାନିଜିମ୍ସ ଅନ୍ୟ ଅର୍ଗାନିଜିମ୍ସକୁ ନିଜ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ମୁଁ ଆପଣଙ୍କୁ ଏକ ଏକ୍ଜାମ୍ପଲ ଦେଉଛି, ଯାହାଦ୍ୱାରା ଆପଣ ଇଜିଲି ବୁଝିପାରିବେ ଇକୋସିଷ୍ଟମ କହିଲେ କ'ଣ ବୁଝୁ। ସପୋଜ ଏଠି କିଛି ଗ୍ରୀନ୍ ପ୍ଲାଣ୍ଟସ୍ ଅଛନ୍ତି। ଏ ଗ୍ରୀନ୍ ପ୍ଲାଣ୍ଟସକୁ ସପୋଜ ଡିଅର, ଗ୍ରୀନ୍ ପ୍ଲାଣ୍ଟସକୁ ସପୋଜ ଡିଅର ଖାଇଲା, ଅର୍ଥାତ୍ ହରିଣ ଖାଇଲା। ହରିଣ କିଏ ଖାଇବ? ବାଘ ଖାଇବ। ବାଘକୁ ପରବର୍ତ୍ତୀ ଅବସ୍ଥାରେ ସେ ମରିଗଲା ପରେ କିଛି ଡିକମ୍ପୋଜର ଥିବେ, ଯେଉଁମାନେ କି ତାକୁ ଡିକମ୍ପୋଜ କରିବେ, ଯାହାକୁ ଆମେ ଡିକମ୍ପୋଜର ବୋଲି ମଧ୍ୟ କହିବୁ। ଓକେ, ତାହେଲେ ଏଠି ଆମର ପ୍ରଡ୍ୟୁସର ହେଉଛି ଗ୍ରୀନ୍ ପ୍ଲାଣ୍ଟ। ଗ୍ରୀନ୍ ପ୍ଲାଣ୍ଟକୁ ଆମେ ପ୍ରଡ୍ୟୁସର କହିଥାଉ। ହରିଣ ଯେହେତୁ ତାକୁ ଖାଇକି ବଞ୍ଚୁଛି, ତେଣୁ ହରିଣକୁ କୁହାଯାଏ କନଜ୍ୟୁମର। ଏକ୍ଜାକ୍ଟଲି ଟାଇଗାର ଡିଅରକୁ ଖାଉଛି, ତେଣୁ ଟାଇଗାର ମଧ୍ୟ ଗୋଟେ କନଜ୍ୟୁମର ହେଇପାରିବ। ତେଣୁ ଏଠାରେ ଆମେ ଡିଅରକୁ ପ୍ରାଇମେରୀ କନଜ୍ୟୁମର ଏବଂ ଟାଇଗାରକୁ ସେକେଣ୍ଡାରୀ କନଜ୍ୟୁମର ବୋଲି କହିଥାଉ। ଏହିପରି ଡିକମ୍ପୋଜରକୁ ଆମେ ଟର୍ସିଆରୀ କନଜ୍ୟୁମର ବୋଲି ମଧ୍ୟ କହିପାରିବା। ତାହେଲେ ଏ ଏକ ଟୋଟାଲ ଗୋଟିଏ ଇକୋସିଷ୍ଟମ ଅଟେ। ତାହେଲେ ଏଠାରେ କିଏ କିଏ ଅଛନ୍ତି? ପ୍ରଡ୍ୟୁସର ବି ଅଛି, କନଜ୍ୟୁମର ବି ଅଛି ଆଉ ଡିକମ୍ପୋଜର ବି ଅଛନ୍ତି। ତାହେଲେ ଇକୋସିଷ୍ଟମ ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର ସମସ୍ତଙ୍କୁ କଣ୍ଟେନ୍ କରେ। ତାହେଲେ ଆମର ସଠିକ ଉତ୍ତର ହେବ D. Energy flow in an ecosystem is flow. ଗୋଟେ ଇକୋସିଷ୍ଟମରେ ଏନର୍ଜି କିପରି ଫ୍ଲୋ? ଇକୋସିଷ୍ଟମ୍ସରେ ଏନର୍ଜି ଅଲୱେଜ ୟୁନିଡିରେକ୍ସନାଲ ୱେରେ ହିଁ ଫ୍ଲୋ ହୋଇଥାଏ। ସପୋଜ ଏଠାରେ କିଛି ପ୍ଲାଣ୍ଟସ୍ ଅଛନ୍ତି, ସେ ପ୍ଲାଣ୍ଟସକୁ ଖାଇବେ ଡିଅର ଓ ଡିଅରକୁ ଖାଇବ ଟାଇଗାର ଓ ଟାଇଗରକୁ ଖାଇବ ଯିଏ, ସିଏ ହେଉଛି ଡିକମ୍ପୋଜର। ଟାଇଗର ମୃତ୍ୟୁ ପରେ ତା ବଡିକୁ ଯିଏ ଡିଗ୍ରେଡ କରେ, ତାକୁ ଡିକମ୍ପୋଜର ବୋଲି କୁହାଯାଏ। ଏଠାରେ ସନଲାଇଟ୍ ଠାରୁ ଯେଉଁ ଏନର୍ଜି ଆସିଥାଏ, ସପୋଜ ଏ ହେଉଛି ଆମର ସନ୍, ଏ ସନଲାଇଟ୍ ଠାରୁ ଯେଉଁ ଏନର୍ଜି ଆସେ, ସେ ପ୍ରଥମେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ମାଧ୍ୟମରେ ପ୍ଲାଣ୍ଟ ଦେହରେ ଷ୍ଟୋର ହୁଏ। ଦେନ୍ ପ୍ଲାଣ୍ଟକୁ ଯିଏ ଖାଏ, ଅର୍ଥାତ୍ ଡିଅର ଖାଏ, ତେଣୁ ସେ ଏନର୍ଜି ଡିଅର ପାଖକୁ ଟ୍ରାନ୍ସଫର ହେଲା। ଆଉ ଡିଅରକୁ ଟାଇଗର ଖାଉଛି, ତେଣୁ ଡିଅର ଯେଉଁ ଏନର୍ଜିକୁ ପାଇଥିଲା, ସେ ଏନର୍ଜି ପରବର୍ତ୍ତୀ ଅବସ୍ଥାରେ ଟାଇଗର ପାଖକୁ ଚାଲି ଆସେ ଏବଂ ଟାଇଗର ଠାରୁ ଡିକମ୍ପୋଜର ପାଖକୁ ଏନର୍ଜି ଟ୍ରାନ୍ସଫର ହୋଇଥାଏ। ଆମେ ଥର୍ମୋଡାଇନାମିକ୍ସର ଫାର୍ଷ୍ଟ ନିୟମ ଅନୁସାରେ ଆମେ ଜାଣିଛେ, energy neither be created nor be destroyed, it can be transfer from one organism to another organism. ଅର୍ଥାତ୍ ଏନର୍ଜିକୁ ଆମେ କ୍ରିଏଟ୍ କରିପାରିବା ନାହିଁ କିମ୍ବା ଡେଷ୍ଟ୍ରୟ କରିପାରିବା ନାହିଁ, କିନ୍ତୁ ଏହାକୁ ଟ୍ରାନ୍ସଫର କରାଯାଇପାରିବ ଗୋଟିଏ ଅର୍ଗାନିଜମରୁ ଅନ୍ୟ ଅର୍ଗାନିଜମ ଦେହରେ। ଯେପରି ଏଠାରେ ସେ ପ୍ରକ୍ରିୟା ଚାଲିଛି। ଯେପରି ମୁଁ ଆପଣଙ୍କୁ କହିଲି, ସନ୍ ଠାରୁ ପ୍ରଥମେ ଏନର୍ଜି ଆସିକି ଷ୍ଟୋର ହେଲା ପ୍ଲାଣ୍ଟ ପାଖରେ, ପୁଣି ପ୍ଲାଣ୍ଟ ଠାରୁ ଡିଅର ପାଖକୁ ଏନର୍ଜି ଟ୍ରାନ୍ସଫର ହେଲା, ପୁଣି ଡିଅର ଠାରୁ ଟାଇଗର ପାଖକୁ ଏନର୍ଜି ଟ୍ରାନ୍ସଫର ହେଲା ଏବଂ ଟାଇଗର ଠାରୁ ପୁଣି ଏନର୍ଜି ଟ୍ରାନ୍ସଫର ହେଲା ଡିକମ୍ପୋଜର ପାଖକୁ। ତାହେଲେ ଦେଖନ୍ତୁ, ଏନର୍ଜିଟା ଅଲୱେଜ ଗୋଟିଏ ଡିରେକ୍ସନରେ ହିଁ ମୁଭ୍ କରୁଛି। ତେଣୁ ଆମର ସଠିକ ଉତ୍ତର ହେବ ୟୁନିଡିରେକ୍ସନାଲ। ଏ କେବେ ବି ମଲ୍ଟି ଡିରେକ୍ସନାଲ କିମ୍ବା ବାଇ ଡିରେକ୍ସନାଲ ହେଇପାରିବ ନାହିଁ। ତେଣୁ ଆମର ସଠିକ ଉତ୍ତର ହେବ C, unidirectional. Respiration is a, respiration ଗୋଟିଏ କେଉଁ ପ୍ରକ୍ରିୟା ଅଟେ? Anabolic process, exothermic process, endothermic process, none of this. Respiration ଗୋଟିଏ ଏକ୍ସୋଥର୍ମିକ ପ୍ରୋସେସ ଅଟେ। ଏକ୍ସୋଥର୍ମିକ ପ୍ରୋସେସରେ ଅଲୱେଜ ହିଟ୍ ବାହାରକୁ ଲିବରେଟ୍ ହେଇଥାଏ। ଏଣ୍ଡୋଥର୍ମିକ ପ୍ରୋସେସରେ ହିଟ୍ ଅଲୱେଜ ଶୋଷିତ ହୁଏ। ତେଣୁ ଆମର ସଠିକ ଉତ୍ତର ହେବ exothermic process. The productions of alcohol by yeast is called. Yeast ମାନଙ୍କ ଦ୍ୱାରା ଯେଉଁ ଆଲକୋହଲ ପ୍ରଡକ୍ସନ ହୁଏ, ସେ ପ୍ରୋସେସକୁ କ'ଣ କୁହାଯାଏ? Brewing, Fermentation, respiration, none of these. ଆପଣ ମନେ ରଖିବେ, ଇଷ୍ଟ ଯେଉଁ ପ୍ରକ୍ରିୟାରେ ଆଲକୋହଲ ତିଆରି କରେ, ସେ ପ୍ରକ୍ରିୟାକୁ ଫର୍ମେଣ୍ଟେସନ ବୋଲି କୁହାଯାଏ। ଏଠି ଅକ୍ସିଜେନର ଆବଶ୍ୟକତା ହୁଏ ନାହିଁ। ଆଉ ଯେଉଁଠି ଅକ୍ସିଜେନର ଆବଶ୍ୟକତା ହୁଏ ନାହିଁ, ତାକୁ ଆମେ ଏନରୋବିକ୍ ରେସ୍ପିରେସନ ବୋଲି କହିଥାଉ ବା ଏନରୋବିକ୍ ପ୍ରୋସେସ ବୋଲି ମଧ୍ୟ କହିଥାଉ। ତେଣୁ ଆମର ସଠିକ ଉତ୍ତର ହେବ fermentation. Vitamin necessary for blood clotting is? କେଉଁ ଭିଟାମିନ୍ ବ୍ଲଡ କ୍ଲଟିଂ ପାଇଁ ଦରକାର? ବ୍ଲଡ କ୍ଲଟିଂ ପାଇଁ mainly vitamin K is responsible. Vitamin K ସଜନା ଛୁଇଁରେ ପ୍ରଚୁର ପରିମାଣରେ ଥାଏ। ଆଉ ଭିଟାମିନ୍ କେ ଯଦି ଆମ ବଡିରେ ଡେଫିସିଏନ୍ସି ଦେଖାଗଲା, ତାହେଲେ ନନ୍ ବ୍ଲଡ କ୍ଲଟିଂ ନାମକ ଡିଜିଜ୍ ଆମକୁ ହେଇଥାଏ, ଅର୍ଥାତ୍ ବ୍ଲଡ କ୍ଲଟିଂ ଶୀଘ୍ର ହେବ ନାହିଁ। ତେଣୁ ବ୍ଲଡ କ୍ଲଟିଂ ପାଇଁ who is responsible? Vitamin K is responsible. ଆଉ ଭିଟାମିନ୍ ଇ, ଭିଟାମିନ୍ ଇ ଅଭାବରେ ଇନଫର୍ଟିଲିଟି ଅର୍ଥାତ୍ ବନ୍ଧ୍ୟା ଦୋଷ ନାମକ ଡିଜିଜ୍ଟି ହୋଇଥାଏ। ଆପଣ ଦେଖିଥିବେ, ଏମିତି କିଛି ସ୍ତ୍ରୀ ଲୋକ ଥାନ୍ତି ଯାହାଙ୍କର ମ୍ୟାରେଜର ବହୁତ ବର୍ଷ ପରେ ମଧ୍ୟ କୌଣସି ସନ୍ତାନ ସନ୍ତତି ଜାତ ହୁଅନ୍ତି ନାହିଁ, କାରଣ ସେମାନଙ୍କ ଦେହରେ ଭିଟାମିନ୍ ଇ ର ଅଭାବ ଥାଏ। ଓକେ, ଆଉ ଭିଟାମିନ୍ ଏ ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ, ଅର୍ଥାତ୍ ଅନ୍ଧାରକଣ ହେଇଥାଏ। ତେଣୁ ଆମର ସଠିକ ଉତ୍ତର କ'ଣ ହେବ କ୍ୱେଶ୍ଚନ ଅନୁସାରେ? Vitamin K. Which of the following prevents the entry of food into respiratory tract? ଦେଖନ୍ତୁ, ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ସେ ଖାଦ୍ୟ ଖାଇବା ସମୟରେ ଖାଦ୍ୟ ପ୍ରଥମ ଆମେ ବ୍ୟୁକାଲ କ୍ୟାଭିଟିରେ ପ୍ରପର ଗ୍ରାଇଣ୍ଡିଙ୍ଗ କରିଥାଉ ଟିଥ୍ ଦ୍ୱାରା। ଦେନ୍ ଖାଦ୍ୟ ଆମର ମୁଭ୍ ହେଇଥାଏ ଓସୋଫେଗସ୍ ଥ୍ରୋରେ ସିଧା ଷ୍ଟମାକ୍ ଦେହକୁ ଯାଏ। ମୁଁ ଗୋଟେ ଆପଣଙ୍କ ପାଇଁ ରାଫ୍ ଡାଇଗ୍ରାମ ତିଆରି କରୁଛି। ସପୋଜ ଏଇ ଚେମ୍ବରଟାକୁ ଆମେ ନେଜାଲ ଚେମ୍ବର ବୋଲି କହିଥାଉ, ନେଜାଲ ଚେମ୍ବର, ଏବଂ ତଳରେ ଯେଉଁ ଚେମ୍ବର ଅଛି ତାକୁ ଆମେ ବ୍ୟୁକାଲ କ୍ୟାଭିଟି ବୋଲି କହିଥାଉ, ବ୍ୟୁକାଲ କ୍ୟାଭିଟି ବୋଲି କହିଥାଉ। ଆଉ ଏଇ ବ୍ୟୁକାଲ କ୍ୟାଭିଟି ଥ୍ରୋରେ ଆମେ ଖାଦ୍ୟ ଗ୍ରାଇଣ୍ଡିଙ୍ଗ କରିଥାଉ ଏବଂ ଖାଦ୍ୟକୁ ଢକିଥାଉ। ଆଉ ନେଜାଲ ଚେମ୍ବର ସାହାଯ୍ୟରେ ତ ଆମେ ଜାଣିଛୁ ରେସ୍ପିରେସନ କାମଟା କରିଥାଉ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ଆମର ନେଜାଲ ଚେମ୍ବର ଆଉ ବ୍ୟୁକାଲ କ୍ୟାଭିଟିର ମିଳନ ସ୍ଥଳରେ ଏଇଠି ଆମର ଗୋଟେ ଛୋଟିଆ ଜିଭ ଥାଏ, ଆପଣ ଦେଖିଥିବେ। ଏଇ ଛୋଟିଆ ଜିଭର ନାଁ ହେଉଛି ଏପିଗ୍ଲୋଟିସ୍, ଏପିଗ୍ଲୋଟିସ୍। ତ ଆମେ ଯେତେବେଳେ ଖାଦ୍ୟ ଢକୁ, ସେ ସମୟରେ ଏ ଏପିଗ୍ଲୋଟିସ୍ ନେଜାଲ ଚେମ୍ବରକୁ ଟୋଟାଲି ବ୍ଲକ୍ କରିଦିଏ, ଯାହାଫଳରେ ଖାଦ୍ୟ ଢକିବା ସମୟରେ ଖାଦ୍ୟ ନେଜାଲ ଚେମ୍ବର ଥ୍ରୋରେ ପାସ୍ ହୁଏ ନାହିଁ। ସପୋଜ ବ୍ୟୁକାଲ କ୍ୟାଭିଟିରେ ଖାଦ୍ୟକୁ ଆମେ ପ୍ରପର ଗ୍ରାଇଣ୍ଡିଙ୍ଗ କଲେ ଏବଂ ଖାଦ୍ୟକୁ ଆମେ ଯେଉଁ ସମୟରେ ଢକୁ, ସେଇ ସମୟରେ ଖାଦ୍ୟ ନେଜାଲ ଚେମ୍ବର ମଧ୍ୟ ପଶିବାର ପସିବିଲିଟି ଥାଏ। ସେ ସମୟରେ ଏଇ ଏପିଗ୍ଲୋଟିସ୍ ହିଁ ନେଜାଲ ଚେମ୍ବରକୁ ବ୍ଲକ୍ କରିଥାଏ, ଯାହାଫଳରେ ଖାଦ୍ୟ ବ୍ୟୁକାଲ କ୍ୟାଭିଟିରୁ ସିଧା ଓସୋଫେଗାସ ଦେଇ ଷ୍ଟମାକକୁ ହିଁ ଆସିଥାଏ, ନେଜାଲ ଚେମ୍ବରକୁ ଯାଏ ନାହିଁ। କିନ୍ତୁ ଆମେ ବ୍ୟସ୍ତ ହୋଇ ବେଳେବେଳେ ଖାଦ୍ୟକୁ ଢକିବା ସମୟରେ କିଛି ଖାଦ୍ୟ ନେଜାଲ ଚେମ୍ବରକୁ ପାରାଇ ଆସେ। ଯଦି ଏପିଗ୍ଲୋଟିସ୍ କମ୍ପ୍ଲିଟଲି ନେଜାଲ ଚେମ୍ବରକୁ ବ୍ଲକ୍ କରିନଥିବ ଏବଂ ଆମେ ଖାଦ୍ୟ ଢକିବା ପାଇଁ ଚେଷ୍ଟା କରିବା, ତାହେଲେ ଖାଦ୍ୟର କିଛି କଣିକା ନେଜାଲ ଚେମ୍ବର ଦେହକୁ ପଶିଯାଏ। ୱାନ୍ସ ନେଜାଲ ଚେମ୍ବର ଦେହରେ ଖାଦ୍ୟ ପଶିଲେ ଆମର ବାରମ୍ବାର ସ୍ନିଜିଂ ହେବ। ଯେତେ ପର୍ଯ୍ୟନ୍ତ ସେ ଖାଦ୍ୟର ଛୋଟ କଣିକା ବାହାରକୁ ବାହାରି ନ ଆସିଛି, ସେତେ ପର୍ଯ୍ୟନ୍ତ ଆମର ସ୍ନିଜିଂ ହେବ। ତାହେଲେ ଆମର କ୍ୱେଶ୍ଚନ କ'ଣ ଅଛି ଯେ ଏଥିମଧ୍ୟରୁ କେଉଁ ନେଜାଲ ଚେମ୍ବର ଥ୍ରୋରେ ଖାଦ୍ୟ ପଶିବାରୁ କେଉଁ ଅର୍ଗାନଟି ପ୍ରିଭେଣ୍ଟ କରେ, ଅର୍ଥାତ୍ ରକ୍ଷା କରେ? ତାହେଲେ ଆମର ସଠିକ ଉତ୍ତର ହେବ epiglottis. Oxygen is transported to every cell of the body through. ଆମ ବଡିର ପ୍ରତ୍ୟେକ ସେଲ୍ ଅକ୍ସିଜେନକୁ ଦରକାର କରନ୍ତି। ୱିଦାଉଟ୍ ଅକ୍ସିଜେନ ଆମ ସେଲ୍ ରେଜିଷ୍ଟ କରିପାରିବେ ନାହିଁ, କାରଣ ସେଲ୍ର ରେସ୍ପିରେସନ ପାଇଁ ଅକ୍ସିଜେନ ନିତାନ୍ତ ଆବଶ୍ୟକ। ଏହି ଅକ୍ସିଜେନକୁ ଆମ ବ୍ଲଡରେ ଥିବା ଆରବିସି ହିଁ କ୍ୟାରି କରିକି ପ୍ରତ୍ୟେକ ସେଲ୍ର ପାଖକୁ ନେଇ ପହଞ୍ଚାଇଥାଏ। ତେଣୁ ଆରବିସି ହେବ ଆମର ସଠିକ ଉତ୍ତର, କାରଣ ଆମ ବ୍ଲଡର କମ୍ପୋଜିସନ ଗୁଡ଼ିକ ହେଉଛି ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍ ଏକ୍ସେଟ୍ରା। ତ ଏଥିମଧ୍ୟରୁ ଯେଉଁ ଆରବିସି ଥାଏ, ସେ ଆରବିସି ହିଁ କ'ଣ କରେ? ଅକ୍ସିଜେନକୁ କ୍ୟାରି କରେ ଏବଂ ଦେହର ପ୍ରତ୍ୟେକ ସେଲ୍ ପାଖକୁ ନେଇକି ପହଞ୍ଚାଇଥାଏ ରେସ୍ପିରେସନ ପାଇଁ। ତେଣୁ ଆମର ସଠିକ ଉତ୍ତର ଆରବିସି। ଆପଣ ଆଉ ଗୋଟେ କ୍ୱେଶ୍ଚନ ଏଠି ମନେ ରଖିବେ, ଆରବିସି ରେଡ୍ କାହିଁକି ଦେଖାଯାଏ? କାରଣ ହିମୋଗ୍ଲୋବିନ୍ ପ୍ରେଜେନ୍ସ ଥାଏ। ହିମୋଗ୍ଲୋବିନ୍ ପ୍ରେଜେନ୍ସ ଥିବା ଯୋଗୁଁ ହିଁ ଆରବିସିର ରଙ୍ଗଟି ନାଲି ଦେଖାଯାଏ। ଡବ୍ଲ୍ୟୁବିସି କଲରଲେସ୍। ଆଉ ଆରବିସିର ଲାଇଫ ସ୍ପାନ୍ ହେଉଛି 120 ଡେଜ୍। କେତେ? 120 ଡେଜ୍। 120 ଡେଜ୍ ପରେ କିଛି ଆରବିସି ମରିଯାନ୍ତି ଏବଂ ଆଉ କିଛି ନୂତନ ଆରବିସି ବୋନ୍ ମ୍ୟାରୋରେ ତିଆରି ହୁଏ। ଏଇ ଡେଡ୍ ଆରବିସି ଗୁଡାକ ଆଫ୍ଟର ଡେଥ୍ ସେମାନେ ସ୍ପ୍ଲିନ୍ ଯାଇକି ଡିପୋଜିଟ୍ ହୁଅନ୍ତି। ତେଣୁ ସ୍ପ୍ଲିନ୍କୁ ଆରବିସିର ଗ୍ରେଭୟାର୍ଡ ବୋଲି କୁହାଯାଏ। ବେଳେବେଳେ କ୍ୱେଶ୍ଚନ ଆସେ, ଆରବିସିର ଗ୍ରେଭୟାର୍ଡ କାହାକୁ କୁହାଯାଏ? ତାହେଲେ ଆମର ସଠିକ ଉତ୍ତର ହେବ ସ୍ପ୍ଲିନ୍। ଡବ୍ଲ୍ୟୁବିସି ହେଉଛି କଲରଲେସ୍ ଆଉ ଡବ୍ଲ୍ୟୁବିସିର ଲାଇଫ୍ ସ୍ପାନ୍ ହେଉଛି 3 ଟୁ 4 ଡେଜ୍। ଆଉ ଡବ୍ଲ୍ୟୁବିସିର ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ହେଉଛି ସେ ଆମ ବଡିର ଆଣ୍ଟିବଡିକୁ ଫର୍ମେସନ୍ କରିଥାଏ, ଆଉ ଏଇ ଆଣ୍ଟିବଡି ହିଁ ଆମର ଇମ୍ୟୁନିଟି ସିଷ୍ଟମ୍ସକୁ ଡେଭଲପ୍ କରେ। ତେଣୁ ଏ ମଧ୍ୟ ଆମ ବଡି ପାଇଁ ନିତାନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ କ୍ୱେଶ୍ଚନ୍ ଅନୁସାରେ ଆମର ସଠିକ ଉତ୍ତର ହେଉଛି ଆରବିସି। ମୁଁ ଚେଷ୍ଟା କରିବି ବିଏଡ୍ ପାଇଁ ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ୍ ଆପଣଙ୍କ ପାଖରେ ଉପସ୍ଥାପନ କରିବି, କାରଣ ବିଏଡ୍ର ଏକ୍ଜାମ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ୍ ଆପଣଙ୍କ ପାଇଁ ମୁଁ ଶୀଘ୍ର ଶୀଘ୍ର ନେଇକି ଆସୁଛି। Okay, thank you.